ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 10:30। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ମୁଁ ମୋର ଗାଧୁଆ ଫାଧୁଆ ସାରିକି ଚାଲି ଆସିଛି। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଅନୁରୋଧ ଆପଣମାନଙ୍କ ପାଖରେ, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦରଟିଏ କମେଣ୍ଟ କରିଦେବେ। ତ ଏବେ ମୁଁ ଗାଧୁଆ ଫାଧୁଆ ସାରିକି ଚାଲି ଆସିଛି। ଆଉ ଏବେ ଗଛରେ ମାର୍କେଟ କମ୍ପ୍ଲେକ୍ସରେ ବହୁତ ଚମ୍ପା ଫୁଲ ଫୁଟୁଛି। ତ ଅଜୁ ଆଜି ଢେର ସାରା ଚମ୍ପା ଫୁଲ ନେଇ ଆସିଛନ୍ତି। ଆଉ ଏଇ ଯେଉଁ ବାହାରେ ମନ୍ଦାର, ଚନ୍ଦନ ମନ୍ଦାର ଗଛ, ସେଥିରେ ବି ବହୁତ ସାରା ଫୁଲ। ତ ସେ ଗଛରେ ବହୁତ ସାରା ଫୁଲ ଫୁଟିଥିଲା। ଆଉ ଆଜି ଚାଲନ୍ତୁ, ଏବେ ଯାଏ ଠାକୁରଙ୍କ ପୂଜାଟା କରିନି, ଠାକୁରଙ୍କ ପୂଜାଟା କରେ, ତାପରେ ବ୍ଲଗ୍ଟିକୁ ଆପଣମାନଙ୍କ ସହିତ ଆଗକୁ କଣ୍ଟିନ୍ୟୁ କରୁଛି।
शिवं सुन्दरम् सत्यं शिवं सुन्दरम् सत्यं शिवं सुन्दरम्।
ତ ଏବେ ଠାକୁରଙ୍କ ପୂଜା ସାରିକି ଚାଲି ଆସିଛି। ଆଉ ଅଜୁ ବି ଚାଲି ଆସିଲେନି ମୁଢ଼ି ଖାଇବା ପାଇଁକି। ଆଉ ମାର୍କେଟିଂ କରିକି ନେଇ ଆସିଛନ୍ତି। ଚାଲନ୍ତୁ, କ'ଣ କ'ଣ ମାର୍କେଟିଂ କରିଛନ୍ତି ଦେଖାଉଛି। ଆଉ ଏ ଯେ ରହିଲା ସୋରିଷ ତେଲ, ଆଉ ହେଉଛି ଭିମ୍ ଜେଲ୍, ସରିଯାଇଥିଲା, ବାସନ ମଜା ଭିମ୍ ଜେଲ୍। ଆଉ ଏଥିରେ ଅଛି ପାନମହୁରି। ସେଇଟା କ'ଣ ପାଇଁ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିବାକୁ ପାଇବେ। ଆଉ ଗୋଟେ ଟମାଟୋ କେଚପ୍ ଛୋଟୁସା। ଆଉ ପରିବା କ'ଣ କ'ଣ ଆଣିଛୁ? ଜହ୍ନି ଆସିଛି, ଜହ୍ନି। ଆଉ ଆସିଛି କଞ୍ଚା କଦଳୀ। ଆଉ କିସ ଅଛି?
କାକୁଡ଼ି।
ଆଉ ଏଟା କିସ ଭାବିକି ଆଣୁଛ ଏ କଞ୍ଚା କଦଳୀଟା?
କିଛି ନାହିଁ, ସେ ଭଲ ଅଛି ଭିତରେ।
ଭଲ ଅଛି। ପଇସା ଆଉ ଅଛି କାକୁଡ଼ି, ଆଉ ଅଛି କାକୁଡ଼ି।
ହୁଁ।
ବାସ୍, ଏହା ମାର୍କେଟିଂ କରିକି ନେଇ ଆସିଛନ୍ତି। ଚାଲନ୍ତୁ, ତାଙ୍କୁ ଖାଇବା ପାଇଁକି ଦେଇଦିଏ। ଆଉ ଆଜି ତାଙ୍କର ନିମନ୍ତ୍ରଣୀୟ ଅଛି, ସେ ଯିବେ ନିମନ୍ତ୍ରଣୀୟ ଖାଇବା ପାଇଁ ଦ୍ୱିପହରରେ। ଆଉ ମୁଁ ଆଜି ପଖାଳ ଖାଇଦେବି, ଘରେ ଏକା ରହିବି ଆଉ ଏକା ପାଇଁ କ'ଣ ରାନ୍ଧିବି, ସେଥିପାଇଁ ପଖାଳ ଖାଇଦେବି। ଚାଲନ୍ତୁ, ବ୍ଲଗ୍ଟିକୁ ପରେ କଣ୍ଟିନ୍ୟୁ କରୁଛି। ଏବେ ପାଇଁ ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେର ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 4ଟା ବାଜିଲାନି। ଆଉ ଆଜି ବି ଟିକେ ଆମ୍ବଟାକୁ ଶୁଖେଇ ଦେଇଥିଲି। ତ ଚାଲନ୍ତୁ, ଫାଇନାଲି ଆଜି ଆପଣମାନଙ୍କ ସହିତ ଆମ୍ବ, ମିଠା ଆମ୍ବ ଆଚାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି କିଛି ଭୁଲ ତ୍ରୁଟି ରହିଯାଏ, ତ ଆପଣମାନେ ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ନେଇକି ଯିବା ଭିତରକୁ, କିଚେନକୁ, ରୋଷେଇ ଘରକୁ। ତ ଏତେବେଳେ ଯା ଆଚାରର ରେସିପି, ମିଠା ଆମ୍ବ ଆଚାରର ରେସିପି ଆପଣମାନଙ୍କ ସହିତ ସେୟାର କରିବି କରିବି, ମାନେ ଅଧଘଣ୍ଟା ପାଖାପାଖି ପୁରା କରେଣ୍ଟ କାଟି ଦେଇଥିଲା। ତ ସେତେବେଳଠୁ କରେଣ୍ଟ ନ ରହିଲେ ତ ଲାଇଟ୍ ରହିବନି, ଆଉ ଲାଇଟ୍ ନ ରହିଲେ ଆପଣମାନଙ୍କୁ ଭଲସେ ଦେଖାଯିବ କେମିତି? ସେଇଥିପାଇଁ ଅପେକ୍ଷା କରି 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 ଏବେ ଲାଇନ୍ ଆସିଛି, କରେଣ୍ଟ ଆସିଛି। ତ ଚାଲନ୍ତୁ, ମିଠା ଆମ୍ବର ଆଚାର ରେସିପି ଆପଣମାନଙ୍କ ସହିତ ସେୟାର କରାଯାଉ। ତ ଚାଲନ୍ତୁ, ମିଠା ଆମ୍ବର ଆଚାର ଆପଣମାନଙ୍କ ସହିତ ସେୟାର କରିବି ରେସିପି। ଆଉ ତା ପାଇଁ ଏଠି ମୁଁ ଆମ୍ବ ନେଇ ନେଇଛି। ଏଟା ହଳଦୀ ଲୁଣ ଗୋଳେଇକି କଞ୍ଚା ଆମ୍ବରେ ତାକୁ 2 ଦିନ ଖରାରେ ଶୁଖେଇଛି। ଆଉ ଏବେ ଗ୍ୟାସରେ ପ୍ୟାନ୍ ବସେଇ ଦେଇଛି। ଆଉ ଦେଖ କ'ଣ କ'ଣ ମସଲା ଅଛି: ଶୁଖିଲା ଲଙ୍କା, ପାନମହୁରି ଆଉ ମେଥି, ଜିରା। ଏବେ ୟାକୁ ହାଲକା ରୋଷ୍ଟ କରିକି ଗ୍ରାଇଣ୍ଡ କରିବି। ସେଇଥିପାଇଁ ଗ୍ୟାସ୍ କରିଦେଲି ମୁଁ ଅନ୍। ଆଉ ପ୍ୟାନ୍ରେ ସବୁ ଦେଇଦେବି ମସଲାକୁ। ଏବେ ଟିକେ ସବୁକୁ ମିଶେଇକି ଭଲସେ ଟିକେ 2-4 ମିନିଟ୍ ରୋଷ୍ଟ କରିବା, ମାନେ ଭାଜି ନେବା ଭଲସେ। ଆଉ ମିଠା ଆମ୍ବ ଆଚାରର ରେସିପି ପାଇଁ ନେଇଛି ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ, ଆଉ ହେଉଛି ଚିନି ଆଉ ଲୁଣ ସ୍ୱାଦ ଅନୁସାରେ। ତ ଚାଲନ୍ତୁ, ଚାଲନ୍ତୁ, ଭିଡ଼ିଓକୁ ମୋଟେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ରେସିପିଟି କେମିତି ହେଉଛି ଆପଣମାନେ ଜାଣିବାକୁ ପାଇବେ। ଆଉ ଯଦି ରେସିପିଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ଭୁଲ ତ୍ରୁଟି ବି ରହିଥାଏ, ତାହେଲେ ବି ଜଣାଇବେ, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ମାଆଙ୍କୁ ପଚାରିକି କରୁଛି ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି। ଆଉ ଯେଉଁମାନେ ଜାଣିନାହାନ୍ତି, ମୋଟେ ବି ଜାଣିନାହାନ୍ତି, ସେମାନଙ୍କୁ ଏଥିରୁ କିଛି ମୋ ଭିଡ଼ିଓରୁ ଯଦି କିଛି ଆଇଡ଼ିଆ ମିଳିପାରେ, ସେଇଥିପାଇଁ କି। ତ ଏଇ ଯେ ଏଠି ମସଲା ଗୁଡ଼ାକ ଭାଜି ନେଉଛି ଭଲସେ, ଆଉ ଖାଲି ଅଳ୍ପ କି ପୋଡ଼ିଦେବେନି ପୁଣି, ଖାଲି ଅଳ୍ପ କି ହାଲକା ଗୋଲ୍ଡେନ୍, ମାନେ ଟିକେ ଭାଜି ହେଇଗଲେ କାଢ଼ି ନେବା, ୟାକୁ ଦେଇକି ଗ୍ରାଇଣ୍ଡ କରିବା। ବନ୍ଦ କର। ତ ମସଲାଟା ପୁରା ଆମର ଫ୍ରାଏ ହେଇକି ରେଡ଼ି ହେଇସାରିଛି। ଏବେ ୟାକୁ ଗ୍ରାଇଣ୍ଡରକୁ ଦେଇଦେବା, ଆଉ ହାଲକା ଥଣ୍ଡା ବି ହେଇଯାଇଛି। ଦେଇକି ୟାକୁ ଗୁଣ୍ଡ କରିଦେବା। ବାସ୍, ଲଗେଇଦେବା ଢାଙ୍କୁଣୀ, କରି ଆଣିବା। ତ ଏଇ ଯେ ଆମର ଗୁଣ୍ଡ ପୁରା ତିଆରି ହେଇକି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏବେ ଆଚାରର ମେନ୍ ରେସିପି ଷ୍ଟାର୍ଟ କରିବା। ମେନ୍ ମସଲା ତ ରେଡ଼ି ହେଇସାରିଛି ଆଉ ବହୁତ ହି ବଢ଼ିଆ ଗୋଟେ ସୁଗନ୍ଧ ବାହାରିଛି। ତ ନେକ୍ସଟ ଷ୍ଟେପ୍ ହେଉଛି ଗ୍ୟାସ୍ରେ ବସେଇଦେବି ଗୋଟେ କଢ଼େଇ। ଆଉ ଏଠି ଏତେ ପୋକ ଉଡ଼ୁଛନ୍ତି। ଗ୍ୟାସ୍ କଢ଼େଇ ବସେଇ ଦେଇଛି, ଆଉ କଢ଼େଇଟାକୁ ଏବେ ଗରମ ହେବା ପାଇଁ ଦେବି। ଗରମ ହେଇସାରିଲା ପରେ କହୁଛି। ବନ୍ଦ କର। ତ କଢ଼େଇଟା ପୁରା ଆମର ଭଲସେ ଗରମ ହେଇସାରିଛି, ଆଉ ଏଥିରେ ଏବେ ଦେଇଦେବା ସୋରିଷ ତେଲ। ମୁଁ ଦେଇଛି 50 ଗ୍ରାମ ପାଖାପାଖି, 50 ଗ୍ରାମରୁ ଅଧିକ ହେବ ଦେଇଛି ସୋରିଷ ତେଲ। ଏବେ ତେଲଟାକୁ ପୁରା ଭଲସେ ଧୂଆଁଦାର ହେଇକି ଗରମ ହେବା ପାଇଁ ଦେବା। ତାପରେ ମସଲା ମସଲି ସବୁ ଏଡ଼୍ କରିବା। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ କଢ଼େଇରେ ତେଲ ହେଇସାରିଛି ଆମର ପୁରାପୁରି ଗରମ, ଆଉ ଗ୍ୟାସ୍ର ଫ୍ଲେମ୍ଟା ସିମ୍ଠୁ ଟିକେ ହାଇ ମାନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ ରଖିବେ, କାହିଁକିନା ମସଲା ପୋଡ଼ିଯିବାର ସମ୍ଭାବନା ଥାଇପାରେ। ତ ଚାଲନ୍ତୁ, ଏଥିରେ ମୁଁ ଏବେ ଏଡ଼୍ କରିବି ଲଙ୍କା ପାଉଡ଼ର। ଦେଖ, ତାପରେ ହେଉଛି ହଳଦୀ ପାଉଡ଼ର। ଆଉ ଧ୍ୟାନ ରଖିବେ ଯେମିତି ଚଟୁଟା ଟିକେ ବି ପାଣି ନଥିବ। ତ ଏଥିରେ ଏବେ ସମସ୍ତେ
ଆର ମସଲା।
ତ ଏଥିରେ ଏବେ ଆମେ ଢାଳିଦେବା ଆମ୍ବଟାକୁ। ଆଉ ଖନ୍ତିଟା ଯେମିତିକି ଟିକେ ବି ପାଣି ଲାଗିନଥିବ, ସେଇଟା ଖିଆଲ ରଖିବେ, ଦେଲେ ଆମ୍ବଟା ବେଶୀ ଦିନ ଯାଏ ଯିବ। ତ ଏବେ ମୁଁ ଭଲସେ ଗୋଳେଇ ନେବି। ଉପରୁ ଯେରକମ ଉଠେ ତାକୁ। ଆମ୍ବ ଆଚାର ସମୟରେ ଚିନି ଯେତେବେଳେ ଦେଉଥିଲି, ସେଇଟା ତ ଭିଡ଼ିଓଟା ତ ଅଜୁ ଉଠାଉଥିଲେ, ଏଡ଼ିଟ୍ କଲାବେଳେ ଏବେ ଯାଇକି ଦେଖିବାକୁ ପାଇଲି ସେ ଫୁଟେଜଟା ହିଁ ନାହିଁ। ବୋଧହୁଏ ସେ ଭିଡ଼ିଓଟା ଅନ୍ ହିଁ କରିନଥିଲେ, ସେଇଥିପାଇଁ ସୁଟ୍ ହିଁ ହେଇନି। ତ ଆମ୍ବ ଆଚାରରେ ପାଖାପାଖି 700ରୁ 750 ଗ୍ରାମ ଏମିତିକା ମୁଁ ଚିନି ଦେଇଛି। ତ ଆପଣମାନେ ଆମ୍ବଟା ଖଟା କି ମିଠା, ସେଇ ହିସାବରେ ଚିନି ଦେଇପାରିବେ। ମୋ ଆମ୍ବଟା ଟିକେ, ଏ ଆମ୍ବଟା ଟିକେ ଖଟା, ସେଇଥିପାଇଁ ମୁଁ 700ରୁ 750 ଗ୍ରାମ ଭିତରେ ଚିନି ଦେଇଥିଲି। ତ ଆପଣମାନଙ୍କୁ ସେଇଟା ଜଣେଇଦେଲି। ତ ଧୀରେ ଧୀରେ ଦେଖିବେ ଚିନିଟା ପୁରା ମେଲ୍ଟ ହେଇଯିବ, ଆଉ ସେତେବେଳେ ଯେ ଆମ୍ବ ସହିତ ଚିନିଟାକୁ ଗୋଳେଇ ନେବା ଭଲସେ। ମୋ କଢ଼ାଟା ଟିକେ ଛୋଟ ହେଇଯାଇଛି, ସେଇଥିପାଇଁ ମୋତେ ଗୋଳେଇବାରେ ଅସୁବିଧା ହେଇଯାଉଛି।
ଆଣିବା।
ଆଉ ନା ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଚିନିଟା ପୁରା ମେଲ୍ଟ ହେଇଯାଇଛି ବଢ଼ିଆ ସୁନ୍ଦର ଭାବରେ। ଏଇ ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି ଆଉ ଆମ୍ବ ସାଙ୍ଗରେ ପୁରା ଭଲସେ ମିଶି ଯାଇଛି ଚିନିଟା, ଦେଖିପାରୁଥିବେ।
ତ ଏଇ ଯେ ପୁରା ଚିନିଟା ପୁରା ଭଲସେ ମେଲ୍ଟ ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ, ଆଉ ଆମ୍ବ ସହିତ ପୁରା ମିଶି ଯାଇଛି। ଆଉ ଏବେ ଅଜୁ ଚାଲି ଯାଇଛନ୍ତି ଅଫିସ୍, ଆଉ ମୁଁ ଝାଳରେ ପୁରା ଟପ୍ ଟପ୍ ହେଇଗଲିଣି ଆଚାର କରିବାକୁ ଆସିକି। ତ ଏବେ ମୋତେ ଏକା ଏକା ଭିଡ଼ିଓ ସୁଟ୍ କରିବା ପାଇଁ ହେଉଛି। ସେ ଥିଲେ ଟିକେ ସୁବିଧା ହୁଏ, ସେ ଭିଡ଼ିଓ ଉଠାଇ ଦିଅନ୍ତି। ଆଉ ଆଚାରଟା ତ ମୋର ଏଇ ଯେ ଏଇ ଷ୍ଟେପ୍କୁ ଆସିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଢାଳିଦେବା ଯେଉଁ ମସଲାଟାକୁ ଗୁଣ୍ଡ କରିକି ରଖିଥିଲେ ସେଇଟାକୁ। ଚାଲନ୍ତୁ। ତ ଏଇ ଯେ ରହିଲା ସେ ମସଲାଟା, ଆଉ ମସଲାଟାକୁ ଏବେ ଆଚାରରେ ଢାଳିଦେବା। ବାସ୍। ଚାଲନ୍ତୁ, ଗୋଟେ ହାତରେ ଧରିକି ଗୋଟେ ହାତରେ ତ ଗଳେଇ ହେବନି, ଭଲସେ ମସଲାଟା ଆମ୍ବ ସହିତ ଗୋଳେଇକି ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇ ଯେ ଆଚାରଟା ଦେଖିପାରୁଥିବେ, ମିଠା ଆମ୍ବ ଆଚାର ପୁରା ମସଲା ଭଲସେ ଗୋଳେଇ ନେଇଛି ଆଉ ପୁରା ଜେଲି ଜେଲି ଭାବରେ ବି ହେଇଛି, ଦେଖନ୍ତୁ। ତ ଏବେ ୟାକୁ ବନ୍ଦ କରିଦେବା। ଆଚାର ଆମର ପୁରାପୁରି ରେଡ଼ି। ଏଇ ଯେ ମିଠା ଆମ୍ବର ଆଚାର। ତ ମିଠା ଆମ୍ବ ଆଚାରର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ତ ମିଠା ଆମ୍ବ ଆଚାରର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଏତେ ପରିଶ୍ରମ ନ କଲେ ଜିନିଷଟା ଭଲ କେମିତି ବା ହେବ? ତ ଗରମରେ ପୁରା ଝାଳମାଳ ହେଇଗଲିଣି, ଯାଉଛି ଟିକେ ଏବେ ଫ୍ୟାନ୍ରେ ବସିକି ରେଷ୍ଟ କରିବି। ଆଚାରର ତ ରେସିପିଟା ଆପଣମାନେ ଦେଖିଲେ, ଆଉ ଆଚାରର ଫାଇନାଲ୍ ଲୁକ୍ଟା କିଛି ଏଇଭଳିଆ ଦେଖାଯାଉଛି। ତ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋଟେ ବି ଭୁଲିବେନି। ଆଉ ଯଦି ରେସିପିରେ କିଛି ଭୁଲ ଭାଲ ଥିବ, ସେଇଟା ବି ମୋତେ ଜଣାଇବେ। ନେକ୍ସଟ ଯେତେବେଳେ ମୁଁ ଆଚାର ବନେଇବି, ସେତେବେଳେ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିଥିବ ଭ୍ଲଗ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ସୁନ୍ଦର ଟିକେ କମେଣ୍ଟ ତ କରିଦିଅନ୍ତୁ, ଆଉ ମୋର ଆଚାରଟା କେମିତି ହେଇଛି ସେଇଟା ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଦେଖା ହେବ ପୁଣି ଥରେ କାଲି ଗୋଟେ ନୂଆ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.